Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ନମ୍ବର ସିଷ୍ଟମର ପାର୍ଟ 1 ଭିଡ଼ିଓ ଆପଣଙ୍କର ଟପିକ୍କୁ କ୍ଲିୟର କରିବା ପାଇଁ ମୁଁ ନେଇ ଆସିଛି, କାହିଁକିନା ଆମେ ଜାଣିଛୁ ଟପିକ୍ ହେଉଛି ଆମର ମେନ୍ ପଏଣ୍ଟ, ଯେଉଁଠାରେ ଆମେ ସବୁକିଛି ଜାଣିପାରିଥାଉ। ତ ଚାଲନ୍ତୁ, ମୁଁ ଟପିକ୍ ଆପଣଙ୍କୁ କ୍ଲିୟର କରିବି। ଏଠାରେ ନମ୍ବର ସିଷ୍ଟମ, ନମ୍ବର କ'ଣ, କେମିତି ଆପଣଙ୍କର ନମ୍ବର ସୃଷ୍ଟି ହୋଇଥାଏ, ତା ସହିତ ଫ୍ରେଣ୍ଡସ୍ କେତେ ପ୍ରକାର ଆପଣ ନମ୍ବର ଦେଖିବାକୁ ପାଇବେ, ମାନେ ସଂଖ୍ୟା ଦେଖିବାକୁ ପାଇବେ, ତାହା ମଧ୍ୟ ଡିଟେଲ୍ ନୋଟ୍ ଆପଣଙ୍କୁ ମିଳିଯିବ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ, ଯାହାକି ଆପଣଙ୍କର OSSSCର ସମସ୍ତ ଏକ୍ଜାମରେ ଆପଣଙ୍କୁ କ୍ୱାଲିଫାଏ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣ ଏଇ PDF ଗୁଡ଼ିକ ପାଇବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ଥ୍ରୁରୁ, ତାହେଲେ ଆପଣଙ୍କୁ 89 ପର ମନ୍ଥର ଜଏନ୍ ମେମ୍ବରସିପ୍ଟି ନେବାକୁ ପଡ଼ିବ, ଯେଉଁଟାକି ଆମ ଚ୍ୟାନେଲ୍ର ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ସବସ୍କ୍ରିପସନ୍ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଆପଣଙ୍କୁ ଜଏନ୍ ଦେଖାଯିବ, ସେଠାରେ ଆପଣ 89ର ମେମ୍ବରସିପ୍ଟି ନେଇଯାଆନ୍ତୁ। ସେଠାରେ ମୁଁ ଆପଣଙ୍କୁ ଏ PDF ଗୁଡ଼ିକ ପ୍ରୋଭାଇଡ଼ କରୁଅଛି ପ୍ରତିଦିନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିଡ଼ିଓଟି। ଆଚ୍ଛା, ନମ୍ବର ସିଷ୍ଟମ୍ ଦେଖ, ପ୍ରଥମ ପଏଣ୍ଟ କ'ଣ କହିଛି? There are 10 digits in mathematics. ତ ମ୍ୟାଥମେଟିକ୍ସରେ କେତୋଟି ଡିଜିଟ୍ ଥାଏ? 10ଟି ଡିଜିଟ୍। ଆଚ୍ଛା, ସେଗୁଡ଼ିକ କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। ଏଇଟା ଆପଣଙ୍କର ଅଛି 10ଟି ଡିଜିଟ୍। ଆପଣ ଦେଖିପାରୁଥିବେ, ଏଠାରେ କ୍ୟାପିଟାଲ କରିକି ମୁଁ ଦେଖାଇ ଦେଉଛି। ଏବଂ ଯଦି ଆପଣଙ୍କର ଓଡ଼ିଆରେ ବି ଏଟାକୁ ବୁଝିବାକୁ ଚାହିଁବା, ଗଣିତରେ 10ଟି ଅଙ୍କ ଥାଏ ବୋଲି ଆମେ କହୁଛୁ, ଯେଉଁଟାକି ସେ ଅଙ୍କ ଗୁଡ଼ିକ କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9, ଯାହାକି ଟୋଟାଲ୍ ଆପଣଙ୍କର 10ଟି ଅଙ୍କ ଅଛି। ଏବଂ ଏହି ଅଙ୍କମାନଙ୍କୁ ନେଇ ହିଁ ଆପଣଙ୍କର ସଂଖ୍ୟା ଗଠନ ହୋଇଥାଏ। ମନେ କରନ୍ତୁ ମୋତେ ଏବେ 24 ଲେଖିବାକୁ କୁହାଗଲା। ଆଚ୍ଛା, ଏଠାରେ ଯେଉଁ ସଂଖ୍ୟାଟି ଗଠିତ ହେଲା 24, ଏଇଟା କେଉଁ କେଉଁମାନଙ୍କୁ ନେଇ ଗଠିତ ହୋଇଛି? 2 ଏବଂ 4କୁ, ଏବଂ 2 ଗୋଟି ବି ଅଙ୍କ ଏବଂ 4 ଗୋଟି ବି ଅଙ୍କ। ତ ଯେକୌଣସି ଅଙ୍କମାନଙ୍କୁ ହିଁ ନେଇ ଆମେ କ'ଣ କରିଥାଉ, ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଗଠନ କରିଥାଉ। ତାପରେ ଆସିବ ଫ୍ରେଣ୍ଡସ୍ ଆପଣଙ୍କର ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମାନେ କ'ଣ? ଗଣନ ସଂଖ୍ୟା ଯାହା ଆମେ କହୁଛୁ। ଦେଖନ୍ତୁ, ଆପଣଙ୍କୁ ଟୋଟାଲ ଦେଖାଇ ଦେଉଛି, ଦେଖନ୍ତୁ। ହଁ, in mathematics the natural number are those number used for counting. ମାନେ ଯେଉଁ ସଂଖ୍ୟାମାନଙ୍କୁ ଆମେ ଗଣିବାରେ ବ୍ୟବହାର କରୁ, ସେହି ସଂଖ୍ୟାମାନଙ୍କୁ ଗଣନ ସଂଖ୍ୟା କୁହାଯାଏ ଏବଂ ଏହାକୁ ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଇଥାଏ। କେଉଁ ସେଟ୍ ଦ୍ୱାରା ନା ଏହାକୁ ଏନ୍ ସେଟ୍ ଦ୍ୱାରା ଆପଣଙ୍କର ସୂଚିତ କରାଯାଇଥାଏ। ଏମିତିକି ଆପଣଙ୍କର ଏଇ ସେଟ୍ରେ କେଉଁ କେଉଁଟା ଆସିବ? 1, 2, 3, 4, ଏଇଟା ସବୁ ଆସିବ, ମାନେ ଗଣନ ସଂଖ୍ୟା ଗୁଡ଼ିକ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣ କ'ଣ କହୁଛି, ଆଉ ଥରେ ମୁଁ ଜଣେଇ ବୁଝେଇ ଦେଉଛି। ଯଦି ଆପଣଙ୍କୁ ତିନୋଟି ସାର୍କିଲ୍ ଦିଆଯାଇଛି, ଏହାକୁ ଗଣିବାକୁ କୁହାଗଲା, ଆପଣ କେମିତି ଗଣିବେ? 1, 2, 3 ଏମିତି ଗଣିବେ ନା? ତ କେଉଁଠାରୁ ଗଣିବା ଷ୍ଟାର୍ଟ କଲେ? 1ରୁ। ତ ଏଇଟା ସବୁ କ'ଣ? ଯେଉଁ ସଂଖ୍ୟାମାନଙ୍କୁ ଆମେ ଗଣିବାରେ ବ୍ୟବହାର କରୁଛୁ, ତାହାକୁ ଗଣନ ସଂଖ୍ୟା କୁହାଯାଏ ଫ୍ରେଣ୍ଡସ୍। ଏବଂ ଏହାକୁ କାହା ଦ୍ୱାରା ସୂଚିତ କରାଯାଏ ନା ଏହାକୁ ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସରି, ନେକ୍ସଟ କ୍ୱେଶ୍ଚିନ୍ ମାନେ ନେକ୍ସଟ ଟପିକ୍ ଦେଖିବା, ହୋଲ୍ ନମ୍ବର୍ସ। ଆଚ୍ଛା, ହୋଲ୍ ନମ୍ବର୍ସ କ'ଣ? All numbers or natural numbers are with zero are called whole numbers. It is generally denoted in W. ତ ହୋଲ୍ ନମ୍ବର ମାନେ କ'ଣ ଦେଖନ୍ତୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯଦି ଆମେ ଗଣନ ସଂଖ୍ୟାରେ ଶୂନକୁ ଆଡ଼୍ କରିଦେଉଛେ, ତାହେଲେ ଯେଉଁ ସଂଖ୍ୟାଟା ଆମେ ପାଇବା ସେଇଟା ହେବ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମାନେ ଏଠାରେ ଯେଉଁଟା ଆପଣଙ୍କର 1ରୁ ଷ୍ଟାର୍ଟ ହୋଇଥିଲା, ଏଠାରେ 1ରୁ ଷ୍ଟାର୍ଟ ନ ହେଇକି 0ରୁ ଷ୍ଟାର୍ଟ ହେବ। ଏବଂ ଏହାକୁ କେଉଁ ସେଟ୍ ଦ୍ୱାରା ସୂଚିତ କରାଯାଏ? ଡବ୍ଲ୍ୟୁ ସେଟ୍ ଦ୍ୱାରା ସୂଚିତ କରାଯାଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ଆଚ୍ଛା, ତାପରେ ଆସିଲା ଇଣ୍ଟିଜର। ଇଣ୍ଟିଜର ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ଇଣ୍ଟିଜର ମାନେ କ'ଣ ଫ୍ରେଣ୍ଡସ୍? ପୂର୍ଣ୍ଣ ସଂଖ୍ୟା। An integer is a whole number that can be positive, negative or zero. It is generally denoted in Z. ତ ଦେଖନ୍ତୁ, ଆପଣଙ୍କର ପୂର୍ଣ୍ଣ ସଂଖ୍ୟା କ'ଣ? ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାର ସମାହାରକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏହାକୁ ସାଧାରଣତଃ କେଉଁ ସେଟ୍ ଦ୍ୱାରା ସୂଚିତ କରାଯାଏ? ଜେଡ୍ ସେଟ୍ ଦ୍ୱାରା ସୂଚିତ କରାଯାଏ। ଯେମିତି ଆପଣଙ୍କର ରହିଲା ଏଠାରେ -3, -2, -1, 0, 1, 2, 3, ଏସବୁ ଜିନିଷ ଦେଖନ୍ତୁ। ଏଠାରେ ଧନାତ୍ମକ ସଂଖ୍ୟା କେଉଁଟା? ଧନାତ୍ମକ ସଂଖ୍ୟା କେଉଁଟା? 1, 2, 3, ଏଇଟା ଯେଉଁ ପ୍ଲସ୍ ଥିଲାଟା ଧନାତ୍ମକ ସଂଖ୍ୟା ଏବଂ ଯେଉଁ ମାଇନସ୍ ରହିଛି ଏଇଟା ଋଣାତ୍ମକ ସଂଖ୍ୟା, ତା ସହିତ ଶୂନ। ଏ ସମସ୍ତ ଜିନିଷକୁ ମିଶାଇକି ଆମେ ଯେତେ ବି ଅଛି ନମ୍ବର ନା, ସେମାନଙ୍କୁ ଆମେ ନେଇକି କ'ଣ କରୁଛୁ? ପୂର୍ଣ୍ଣ ସଂଖ୍ୟା ଗଠନ କରୁଛୁ ଏବଂ ଏହାକୁ ଜେଡ୍ ସେଟ୍ ଦ୍ୱାରା ସୂଚିତ କରାଯାଇଥାଏ। ଦେଖିପାରୁଥିବେ, ଏଠାରେ ନୋଟ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏମିତିକା ନୋଟ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲରେ 89ର ମେମ୍ବରସିପ୍ଟି ନେଇଯାଆନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲର ମେମ୍ବର୍ସ ହେବାକୁ ଚାହୁଁଛନ୍ତି, ତାହେଲେ 29 ବା 59 ଯେକୌଣସି ଗୋଟେ ମେମ୍ବର ନିଅନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ଫ୍ୟାସିଲିଟି ଗୁଡ଼ିକ ମିଳିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ରେସନାଲ ନମ୍ବର। ଆଚ୍ଛା, ରେସନାଲ ନମ୍ବର କ'ଣ? ରେସନାଲ ନମ୍ବର ହେଲା ଆପଣଙ୍କର ପରିମେୟ ସଂଖ୍ୟା। କ'ଣ ଫ୍ରେଣ୍ଡସ୍? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ଆପଣ ଅଧିକାଂଶ ପିଲା ଜାଣିଥିବେ। ଦେଖନ୍ତୁ, In mathematics, a rational number is number that can be expressed as the quotient of fraction p by q of two integer, a numerator p and a non-zero denominator q. It is generally denoted by q. ଆପଣଙ୍କର ରେସନାଲ ନମ୍ବର କ'ଣ? ଯେଉଁ ସଂଖ୍ୟାକୁ ଆମେ p ବିଭକ୍ତ q ଆକାରରେ ଲେଖିପାରୁ ଏବଂ ଯେଉଁଠାରେ p ଓ q ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ q ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା, ତାହାକୁ ଆମେ କ'ଣ କହୁଛୁ ନା ପରିମେୟ ସଂଖ୍ୟା କହୁଛୁ। ମାନେ ମନେ କରନ୍ତୁ ଏବେ 3 ବିଭକ୍ତ 2 ଦେଲା। ଆଚ୍ଛା, ଏଇଟା p ବିଭକ୍ତ q ଆକାରରେ ରହିଲା ନା ନାହିଁ?
ତ ଏଠାରେ ଆପଣଙ୍କର ଯେଉଁ ପି ଏବଂ କ୍ୟୁ, ପି ଓ କ୍ୟୁ ଦୁଇଟା ମାନେ ଲବ ଓ ହର ଦୁଇଟି ଯାକ ଆପଣଙ୍କର କ'ଣ ହେବ? ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବା କଥା ଏବଂ କ୍ୟୁ କେତେବେଳେ ମଧ୍ୟ ଜିରୋ ହେବ ନାହିଁ। ଯଦି ଏବେ 3/0 ହେଇଗଲା, ଏଇଟା ଆପଣଙ୍କର ପରିମେୟ ସଂଖ୍ୟା ହେବ ନାହିଁ। କିନ୍ତୁ 3 ଯଦି ଅଛି, ଖାଲି 3 ଅଛି ବା 3/1 ବି ଅଛି, ତାହେଲେ ଏଇଟା ପରିମେୟ ସଂଖ୍ୟା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପରିମେୟ ସଂଖ୍ୟାରେ ଆପଣଙ୍କର କେଉଁ କେଉଁଟା ଆସିବ? ଯେତେ ଗଣନ ସଂଖ୍ୟା ଅଛନ୍ତି ସମସ୍ତେ ଆସିବେ ପରିମେୟ ସଂଖ୍ୟାରେ। ତା ସହିତ ଆପଣଙ୍କର ଯେତେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେମାନେ ମଧ୍ୟ ଆସିବେ ପରିମେୟ ସଂଖ୍ୟାରେ ଏବଂ ତା ସହିତ ଆପଣଙ୍କର ଯେତେ ପୂର୍ଣ୍ଣ ସଂଖ୍ୟା ଅଛନ୍ତି ସେମାନେ ବି ମଧ୍ୟ ଆସିବେ ପରିମେୟ ସଂଖ୍ୟାରେ। ତ ଫ୍ରେଣ୍ଡସ୍, ଏଇଟା ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଆଗକୁ ଦେଖିବା। ଆଚ୍ଛା, ଇଭେନ୍ ନମ୍ବର୍ସ ମାନେ କ'ଣ? ଇଭେନ୍ ନମ୍ବର ମାନେ ହେଲା କ'ଣ ଫ୍ରେଣ୍ଡସ୍? ଯୁଗ୍ମ ସଂଖ୍ୟା। ଦେଖନ୍ତୁ, ଇଂଲିଶ ଓଡ଼ିଆ, ଯେଉଁମାନେ ଇଂଲିଶରେ ପଢ଼ିବାକୁ ଚାହୁଁଛନ୍ତି ପଢ଼ିପାରିବେ, ତା ସହିତ ଯେଉଁମାନେ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ପଢ଼ିପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ପଢ଼ିପାରିବେ, କିନ୍ତୁ ଆପଣଙ୍କୁ ମେମ୍ବରସିପ୍ଟି ନେବାକୁ ପଡ଼ିବ। ମେମ୍ବରସିପ୍ଟି ନେଲା ପରେ ଆପଣଙ୍କୁ ଏ PDFଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ, କେଉଁ ମେମ୍ବରସିପ୍ଟି ନେବାକୁ ପଡ଼ିବ? ଆପଣଙ୍କୁ IT9ର ମେମ୍ବରସିପ୍ଟି ନେବାକୁ ପଡ଼ିବ। ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା, even number, the number which is divisible by 2, ଯେଉଁ ସଂଖ୍ୟାଟି ଆପଣଙ୍କର 2 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାକୁ କ'ଣ କୁହାଯାଏ? ଇଭେନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା କୁହାଯାଏ। କିମ୍ବା ଆମେ ଏହାକୁ ଏହି ଭାବରେ ମଧ୍ୟ ଜାଣିପାରିବା, the number in which unit digit 0, 2, 4, 6 and 8 is called even number. ଉଦାହରଣ ସ୍ୱରୂପ ଆମେ ଦେଖିବା 2, 4, 10, 12, 26, 29, ଏଇଟା ସବୁ କ'ଣ ଆପଣଙ୍କର ଯୁଗ୍ମ ସଂଖ୍ୟା। ମାନେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଅଛି ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେମିତି ଏଠାରେ 20 ଲେଖିଲି, ଆଚ୍ଛା ଏଇଟା ଯୁଗ୍ମ ସଂଖ୍ୟା ନା ନାହିଁ କହିବ? ଆଚ୍ଛା, ଏହାର ଏକକ ଘରେ 0 ଅଛି, ତେଣୁ ଏଇଟା ଯୁଗ୍ମ ସଂଖ୍ୟା ହେବ। ଯଦି ଏଠାରେ 24 ଥାନ୍ତା, ଏଇଟା ଯୁଗ୍ମ ସଂଖ୍ୟା ହେଇଥାନ୍ତା, କାହିଁକିନା ଏକକ ଘରେ 4 ଥିଲା। ଯଦି ଏଠାରେ 25 ଥାଇଥାନ୍ତା, ଏକକ ଘରେ 0, 2, 4, 6 କିମ୍ବା 8 ଅଛି କି ନାହିଁ, ତ ଏଇଟା ଯୁଗ୍ମ ସଂଖ୍ୟା ହେଇନଥାନ୍ତା। ତ ଫ୍ରେଣ୍ଡସ୍, ଯୁଗ୍ମ ସଂଖ୍ୟା କ'ଣ ଜାଣିପାରିଥିବେ। ଯଦି ଜାଣିନାହାନ୍ତି, ଯଦି ପଢ଼ିବାକୁ ଚାହୁଁଛନ୍ତି, ଆପଣ ନିହାତି ଭାବରେ ଯେତେବେଳେ ଚାହିଁବେ ସେତେବେଳେ ପଢ଼ିପାରିବେ। ଆପଣଙ୍କୁ ମୁଁ PDFଟି ପ୍ରୋଭାଇଡ଼ କରିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ମିଳିଯିବ, ଜଏନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିବାରେ ସୁବିଧା ହେବ। ଚାଲନ୍ତୁ, ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା, the number which is not divisible by 2 ବା the number in which unit digit 1, 3, 5, 7 and 9। ଆମେ କହିପାରିବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେହି ସଂଖ୍ୟା ଏକ ଅଯୁଗ୍ମ ସଂଖ୍ୟା, ବା ଯେଉଁ ସଂଖ୍ୟାର ଏକକ ଘରେ 3, 5, 7, 9 କିମ୍ବା 1 ଥାଏ ସେହି ସଂଖ୍ୟାକୁ ଆମେ କ'ଣ କହିପାରିବା? ଆପଣଙ୍କର ଅଯୁଗ୍ମ ସଂଖ୍ୟା ବୋଲି କହିପାରିବା। ତ ପିଲାମାନେ ବୁଝିପାରିଥିବ। ଦେଖ, ଓଡ଼ିଆରେ ବି ଲେଖା ହେଇଛି, ଯେଉଁମାନେ ବୁଝିନ PDFଟି ନେଇଯାଅ ଏବଂ PDFରୁ ନିହାତି ଭାବରେ ପଢ଼ ଭଲ ଭାବରେ। ଯାହା ବି ଟପିକ୍ ଡାଉଟ୍ ଅଛି ମୋତେ କମେଣ୍ଟ କର, ସେଇ ଟପିକ୍ ଗୁଡ଼ିକୁ ନେଇ ମୁଁ ତୁମମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତା ସହିତ ଲାଇଭ୍ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଆଚ୍ଛା, ପ୍ରାଇମ୍ ନମ୍ବର କ'ଣ? The number which have only two factor are called one number itself. ମାନେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ସେ ନିଜେ ଏବଂ ଆଉ ଗୋଟିଏ 1, ସେଇଟାକୁ କ'ଣ କୁହାଯାଏ ନା ମୌଳିକ ସଂଖ୍ୟା କୁହାଯାଏ। ଯେମିତି 2ର ଗୁଣନୀୟକ କେଉଁଟା? 1 ଏବଂ 2। ଆଚ୍ଛା, ଏଠାରେ 2ର ଗୁଣନୀୟକ 1 ଏବଂ 2 ହେଲା, ଗୋଟେ 2 ସେ ନିଜେ ଏବଂ ଆଉ ଗୋଟେ 1, ଏଇ ସଂଖ୍ୟା କ'ଣ କୁହାଯିବ? ତ 2 ହେଲା ଆମର କ'ଣ ମୌଳିକ ସଂଖ୍ୟା। 3 ମଧ୍ୟ ମୌଳିକ ସଂଖ୍ୟା, 5 ମଧ୍ୟ ମୌଳିକ ସଂଖ୍ୟା। ମନେ ରଖନ୍ତୁ, ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା କେଉଁଟା? 2। ଏଇଟା ଆପଣଙ୍କର ବହୁତ କୋଶ୍ଚିନ୍ରେ ଆସିଥାଏ। ତ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା ଆପଣଙ୍କର କ'ଣ ନା ଆପଣଙ୍କର 2। ଫ୍ରେଣ୍ଡସ୍, ଚାଲନ୍ତୁ ଯୌଗିକ ସଂଖ୍ୟା କ'ଣ ଦେଖିବା, ଫଟାଫଟ ଦେଖିନେବା, ସମୟ ନାହିଁ ଆମ ପାଖରେ। ଆଚ୍ଛା, composite number, the number which is more than two factor, ଯୌଗିକ ସଂଖ୍ୟା, ଯେଉଁ ସଂଖ୍ୟାର 2ରୁ ଅଧିକ ସଂଖ୍ୟା ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଫ୍ରେଣ୍ଡସ୍, ଯେମିତି 4ର 1, 2 ଏବଂ 4, ତିନିଟି ଆପଣଙ୍କର କ'ଣ ଅଛି ନା ତିନିଟି ଆପଣଙ୍କର ଗୁଣନୀୟକ ଅଛି, ତେଣୁକରି 4 ହେବ ଗୋଟେ ଯୌଗିକ ସଂଖ୍ୟା। ସେମିତି 6ର ମଧ୍ୟ ଅଛି, 8ର ମଧ୍ୟ ଅଛି। ଏମିତି ଆପଣମାନେ ଜାଣିପାରିବେ କେଉଁଟା ମୌଳିକ କେଉଁଟା ଯୌଗିକ। ଯାହାର ଆପଣଙ୍କର ଗୁଣନୀୟକ 2ରୁ ଅଧିକ ସଂଖ୍ୟକ ଥିବ ସେଇ ସଂଖ୍ୟାକୁ ଆପଣ କ'ଣ କହିବେ ନା ଯୌଗିକ ସଂଖ୍ୟା କହିବେ। ଆଚ୍ଛା ଫ୍ରେଣ୍ଡସ୍, ଚାଲନ୍ତୁ ତାପରେ ଏଠାରେ ଆଉ ଗୋଟେ କଥା ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, 6ର ଏଠାରେ ଯେଉଁ ମୌଳିକ, ସରି, 6ର ଗୁଣନୀୟକ ରହିଲା 1, 2, 3, 6, ଏମାନେ ସବୁ କ'ଣ ଫ୍ରେଣ୍ଡସ୍? ଏମାନେ ହେଲେ ଏହାର ଗୁଣନୀୟକ। ଏହି ଗୁଣନୀୟକ ଯଦି ଆମେ ମିଶାଉଛେ, ମିଶାଇଲା ପରେ କେତେ ହେବ? ଏଇଟା 6ର 2 ଗୁଣ ମାନେ 12 ହେଉଛି। ତ ଏମିତି କ୍ଷେତ୍ରରେ ଯେଉଁ ସଂଖ୍ୟାର ଆପଣଙ୍କର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ହୁଏ, ସେହି ସଂଖ୍ୟା କ'ଣ କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ଜାଣିଛ କମେଣ୍ଟ କରିବ 1ରୁ 100 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି। ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାକୁ 6ରେ କ'ଣ କୁହାଯିବ? 6କୁ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ମଧ୍ୟ କୁହାଯିବ। ଚାଲନ୍ତୁ ନେକ୍ସଟ ଦେଖିବା କୋ ପ୍ରାଇମ୍ ନମ୍ବର। ଆଚ୍ଛା, co prime number are the number whose common factor is only 1। ମାନେ କୋ ପ୍ରାଇମ୍ ନମ୍ବର କ'ଣ? ଆପଣଙ୍କର ଯେଉଁ ପରସ୍ପର ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାମାନଙ୍କର ଗସାଗୁ 1 ଅଟେ ନା, ସେଇ ସଂଖ୍ୟାମାନଙ୍କୁ ଆପଣଙ୍କର କ'ଣ କୁହାଯାଏ? ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଯେମିତି ମୁଁ 4 ଆଉ 7ର ଗସାଗୁ ଯଦି କାଢ଼ିବି, ଏଠାରେ କେତେ ବାହାରିବ? 2ର ତ ଯିବନି, 3ର ତ ଯିବନି, ତ ଏଠାରେ କେତେ ହେବ? ଏଇଟା ଗସାଗୁ 1 ହେଇଯିବ। ଏମିତି ସଂଖ୍ୟାକୁ ଆପଣଙ୍କର ପରସ୍ପର ମୌଳିକ ସଂଖ୍ୟା କୁହାଯାଏ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଏଇଟା ପାର୍ଟ 1 ଥିଲା। ଆପଣଙ୍କୁ ପାର୍ଟ 2 ଯଦି ଦରକାର, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କୁ ସବୁ ପ୍ରପର୍ଟି ଏବଂ ସେ ପ୍ରପର୍ଟିର ଡିଟେଲ୍ ଏକ୍ସପ୍ଲାନେସନ୍ ନୋଟ୍ ସହିତ ମୁଁ ନେଇ ଆସିବି ଆପଣମାନଙ୍କ ପାଖକୁ। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲର ସବସ୍କ୍ରିପସନ୍ ନେଇଯାଆନ୍ତୁ, ଆପଣ IT9ର ମେମ୍ବରସିପ୍ ନେଇଯାଆନ୍ତୁ ଏବଂ ଆମ ସହିତ ଯୋଡ଼ି ରହନ୍ତୁ। ଆପଣଙ୍କୁ PDF ସହିତ ସବୁ ଡିଟେଲ୍ କ୍ଲାସ୍ଟି ମିଳିଯିବ। ତ I Hope friends, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଜଏନ୍ କରିନେବେ। ତା ସହିତ ଫ୍ରେଣ୍ଡସ୍, ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ସି you Soon.